ସମସ୍ତଙ୍କୁ ନମସ୍କାର। ଲୋକଙ୍କୁ ଦିବା ସ୍ୱପ୍ନ ଦେଖାଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନୀର ବୈତରଣୀ ପାର ହେଲା ପରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କେମିତି ଭୁଲି ଯାଆନ୍ତି, ଏଇ ଜିନିଷଟା ଯଦି ଶିଖିବାର ଅଛି ତେବେ ଆମେ ସମସ୍ତେ ଶିଖିବା କାହାଠାରୁ ନା ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନଙ୍କ ଠାରୁ। ବହୁତ ଦିବା ସ୍ୱପ୍ନ ଦେଖାନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଲୋକଙ୍କ ମନରେ ଆଶା ଜନ୍ମାନ୍ତି, କିନ୍ତୁ ପରିଶେଷରେ ଯେତେବେଳେ ରେଜଲ୍ଟ ଓରିଏଣ୍ଟେଡ୍ ୱାର୍କ ଆପଣ ଦେଖିବେ ତ ଫାଇନାଲ ଆଉଟପୁଟ୍ ସବୁବେଳେ ଜିରୋ ହିଁ ଥାଏ ଏବଂ ଲୋକଙ୍କର ଆଶା ପାଣି ଫୋଟକା ଭଳିଆ ମିଳେଇଯାଏ। ଏହି ସଂକ୍ରାନ୍ତୀୟ କିଛି ତଥ୍ୟ ଆମେ ଆପଣମାନଙ୍କ ଜରିଆରେ ଆଜି ରଖିବାକୁ ଚାହୁଁଛୁ। ମୋ ସହିତ ଆମ ଦଳର ମୁଖପାତ୍ର ଡକ୍ଟର ଲେଲିନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ଯିବା ଆମେ କଟକ ସମ୍ବଲପୁର ନ୍ୟାସନାଲ ହାଇୱେ। ଆପଣ ଜାଣିଛନ୍ତି, ବହୁ ବର୍ଷ ଧରି କଟକ ସମ୍ବଲପୁର ନ୍ୟାସନାଲ ହାଇୱେର କାମ ମନ୍ଥର ଗତିରେ ଚାଲିଛି ଏବଂ କେଉଁ କେଉଁ ଜାଗାରେ ଆପାତତଃ ବନ୍ଦ ମଧ୍ୟ ହୋଇଯାଇଛି। ଆପଣ ଯଦି ସର୍ଚ୍ଚ ବି କରିବେ, ଦେଖିବେ ଯେ କେଉଁ ଜାଗାରେ ହଁ ଅଳ୍ପ କିଛି ୱାର୍କର କାମ କରୁଛନ୍ତି, ସ୍ଲୋରେ କାମ ଚାଲିଛି, କିନ୍ତୁ ଆଉ କିଛି କିଛି ସ୍ଥାନରେ କାମ କମ୍ପ୍ଲିଟଲି ବନ୍ଦ ବା କେବେ ଆରମ୍ଭ ହେବ ସେଇଠି ପଚାରିଲେ କିଏ ଉତ୍ତର ଦେବାକୁ ମଧ୍ୟ ନାହାନ୍ତି। ଆଶ୍ଚର୍ଯ୍ୟର କଥା, ଯେତେବେଳେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ପାଇଁ ସଂସଦରେ ନିଜର ସ୍ୱର ଉତ୍ତୋଳନ କରୁଛି, ସେହି ସମୟରେ ଭାରତୀୟ ଜନତା ପାର୍ଟିରୁ ଯେଉଁ ସାଂସଦମାନେ ଯାଇଛନ୍ତି ପାର୍ଲାମେଣ୍ଟକୁ, ଆଜି ପର୍ଯ୍ୟନ୍ତ ମଧ୍ୟ ଦିନଟିଏ ପ୍ରଶ୍ନ କଲେ ନାହିଁ ଯେ କଟକ ସମ୍ବଲପୁର ନ୍ୟାସନାଲ ହାଇୱେର କାମ କେବେ ଶେଷ ହେବ କିମ୍ବା ତ୍ୱରାନ୍ୱିତ ହେବ। ଏ ବିଷୟରେ ପ୍ରଶ୍ନ କରିବାର ନଜିର ଆମେ ମଧ୍ୟ କେବେ ମିଡ଼ିଆରେ ଦେଖିନାହୁଁ କିମ୍ବା ଆପଣମାନେ ମଧ୍ୟ ଶୁଣିନଥିବେ। ସବୁଠାରୁ ଆଶ୍ଚର୍ଯ୍ୟ ଲାଗେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଘର ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟ ଦେଇକରି ମଧ୍ୟ ନ୍ୟାସନାଲ ହାଇୱେଟି ଯାଇଛି ଏବଂ ନିଶ୍ଚିନ୍ତ ଭାବରେ ସାଂସଦମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଇ ରାସ୍ତା ଦେଇକି ଯାଉଥିବେ, କିନ୍ତୁ ଲୋକଙ୍କର ସମସ୍ୟା ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ତାଙ୍କ ଆଖି ଆଢ଼ୁଆଳରେ କେମିତି ରହିଯାଉଛି ମୁଁ ମଧ୍ୟ ଭାବିପାରୁନାହିଁ। ଦ୍ୱିତୀୟ ପଏଣ୍ଟକୁ ଆମେ ଯିବା। ଆପଣ ଦେଖିଥିବେ, 2015 ମସିହାରେ ଗୋଟିଏ ଘୋଷଣା କରାଯାଇଥିଲା, ଯେଉଁ ଘୋଷଣାଟି ଥିଲା କୋଷ୍ଟାଲ ହାଇୱେ ପାଇଁ ଏବଂ ସେଇ କୋଷ୍ଟାଲ ହାଇୱେଟି ରାମେଶ୍ୱରମରୁ ଦୀଘା ପର୍ଯ୍ୟନ୍ତ କନେକ୍ଟ ହେବ। ଏବଂ ଲୋକମାନେ ଯେତେବେଳେ ଡିକ୍ଲାରେସନଟି ଶୁଣିଥିଲେ ବହୁତ ଖୁସି ହେଇଯାଇଥିଲେ। ଓଭିୟସଲି ଯେତେବେଳେ ସାତ ସାତଟି ଡିଷ୍ଟ୍ରିକ୍ଟ, କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଏଇ କୋଷ୍ଟାଲ ହାଇୱେ ଟଚ୍ କରିବ ବୋଲିକିରି ଘୋଷଣାନାମା କରାଯାଇଥିଲା, ଲୋକେ ଭାବିଥିଲେ ଆମ ଅଞ୍ଚଳର ଡେଭଲପମେଣ୍ଟ ହେବ, ଗ୍ରୋଥ୍ ହେବ, ଗୋଟେ ଇକୋନୋମିକ୍ କରିଡୋର ଡେଭଲପ୍ ହେବ ଏବଂ କିଛି ପିଲା ଆମ ଅଞ୍ଚଳର ସେଠି କାମ ମଧ୍ୟ ପାଇବେ। କିନ୍ତୁ ସେଇ ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। 8,000 କୋଟି ଟଙ୍କାର ପ୍ରୋଜେକ୍ଟ ଯେଉଁ ଘୋଷଣା ହେଇଥିଲା, ଆଜି ପର୍ଯ୍ୟନ୍ତ 8 କୋଟି ଟଙ୍କାର DPR ମଧ୍ୟ ହେବାର ଆମେ ଶୁଣିନାହୁଁ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଘୋଷଣାନାମା ଘୋଷଣାନାମା ବାଟରେ ରହିଯାଇଛି ଏବଂ କେବଳ ନଥିପତ୍ର ଏବଂ ଫାଇଲରେ କୋଷ୍ଟାଲ ହାଇୱେ ଲୁଚିକି ରହିଛି। ଆଜି ପର୍ଯ୍ୟନ୍ତ ସେଠାରେ ଗୋଟିଏ ବାଲି ମୁଠାଏ ପଡ଼ିଲା ନାହିଁ କିମ୍ବା ଗୋଟିଏ ଇଟା ମଧ୍ୟ ପଡ଼ିଲା ନାହିଁ। ଏ ସଂକ୍ରାନ୍ତରେ ମଧ୍ୟ ଆମର ମାନ୍ୟବର ସାଂସଦମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହୋଇକି ଯାଇଛନ୍ତି, ସେମାନେ କେବେ ହେଲେ ତାଙ୍କର ପାଟି ଖୋଲିଲେ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛୁ ଯେ ବାସ୍ତବରେ ସେ ଫାଇଲରୁ କଥାଟା ଆଗକୁ ବଢ଼ି କାମରେ ଏକ୍ଜିକ୍ୟୁଟ୍ ହେବାର କୌଣସି ସମ୍ଭାବନା ଅଛି ନା ନାହିଁ, ଆପଣ ଆଟଲିଷ୍ଟ ଆମ ସାମ୍ନାରେ କ୍ଲିଅର କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଜଣାନ୍ତୁ ଯେ ଘୋଷଣାନାମାଟା କେବଳ ଘୋଷଣାରେ ରହିବ ନା ପ୍ରପର ଏକ୍ଜିକ୍ୟୁସନ୍ ହେବ। ତୃତୀୟ ପାର୍ଟକୁ ଆମେ ଯିବା, ଯେଉଁଟାକି ଓଡ଼ିଶାର କ୍ୟାପିଟାଲ ସିଟି ମନ୍ଦିରମାଳିନୀ ନଗର ଭୁବନେଶ୍ୱର। ଏ ଭୁବନେଶ୍ୱର ପାଇଁ ମଧ୍ୟ 2022 ମସିହା ଏପ୍ରିଲ ମାସରେ ଗୋଟିଏ ଘୋଷଣା କରାଯାଇଥିଲା। ଭୁବନେଶ୍ୱର ବାସିନ୍ଦା ଖୁସି ଥିଲେ। ଘୋଷଣାଟି ଥିଲା କ୍ୟାପିଟାଲ ରିଜନ ରିଙ୍ଗ ରୋଡ଼ ଏବଂ ଯେତେବେଳେ ସେଇ ଘୋଷଣାନାମା ହେଲା, ତୁରନ୍ତ ଆମ ରାଜ୍ୟ ସରକାର ପ୍ରୋଆକ୍ଟିଭଲି ତାକୁ ଗ୍ରହଣ କରିଥିଲେ ଏବଂ ତା ପାଇଁ ଗୋଟେ ଆଲାଇନମେଣ୍ଟ ପ୍ରସ୍ତୁତ କରିଥିଲେ, ଯେମିତିକିରି ଆପଣଙ୍କର ଟ୍ରାଫିକ୍ ସମସ୍ୟା ନ ରହିବ ଏବଂ କଟକ ଭୁବନେଶ୍ୱର ବାଇପାସ୍ ଭଳିଆ ସେଇଟା କାମ କରିବ ଏବଂ ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ ଟ୍ରାଫିକକୁ ଆଭଏଡ଼ କରିକିରି। ଏବଂ ତା ପାଇଁ ଯେଉଁ 600 କୋଟି ଟଙ୍କାର ଜମି ଅଧିଗ୍ରହଣ ପାଇଁକି ଆବଶ୍ୟକତା ରହିଥିଲା, ସେଇ ସାହାଯ୍ୟ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଟେ ଡିସିଜନ୍ ନିଆଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି ଦେଢ଼ ବର୍ଷ ବିତିଗଲାଣି, ତାହା ମଧ୍ୟ ଫାଇଲରେ ରହିଲା। ଯେତେବେଳେ ଏଇ ଡିକ୍ଲାରେସନଟି ହେଇଥିଲା, ଆମର ଭୁବନେଶ୍ୱର ମାନ୍ୟବର ସାଂସଦ ମହୋଦୟା ତାଙ୍କର ସବୁ ସୋସିଆଲ ମିଡ଼ିଆରେ ତାକୁ ରଖିଥିଲେ ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ଡିକ୍ଲାର କରିଥିଲେ, ସମସ୍ତଙ୍କୁ ଉତ୍ସାହିତ କଲା ଭଳିଆ କଥା କହିଥିଲେ। କିନ୍ତୁ ଆଜି ଯଦି ତାଙ୍କୁ ଏ ବିଷୟରେ କିଏ ପ୍ରଶ୍ନ କରୁଛି, ତେବେ ସେ ଏଇ ଟପିକକୁ ହିଁ ଆଭଏଡ଼ କରିକିରି ଚାଲି ଯାଉଛନ୍ତି। 2019 ମସିହାରେ ଯେଉଁ ଜନସାଧାରଣଙ୍କର ଭୋଟରେ ସେ ନିର୍ବାଚିତ ହୋଇକିରି ଦିଲ୍ଲୀକୁ ଯାଇଛନ୍ତି, ସେଇ ଜନସାଧାରଣଙ୍କୁ ସେ ଜବାବ ମଧ୍ୟ ରଖୁନାହାନ୍ତି ଯେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ର ଭାଗ୍ୟ ଏବଂ ଭବିଷ୍ୟତ କ'ଣ ରହିଛି। ମୁଁ ଭାବୁଛି ଯେଉଁ ସାଂସଦମାନେ ଲୋକଙ୍କୁ ବୃଥା ପ୍ରତିଶ୍ରୁତି ଦେଇଛନ୍ତି, ଦିବା ସ୍ୱପ୍ନ ଦେଖେଇଛନ୍ତି ଏବଂ ତାକୁ ପୂରଣ କରିବା ଦିଗରେ ଆଜି ପର୍ଯ୍ୟନ୍ତ ନିଜର ସ୍ୱର ଉତ୍ତୋଳନ କରିନାହାନ୍ତି କିମ୍ବା ନିଜର କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି, ଜନସାଧାରଣଙ୍କୁ ସେମାନେ ଆସନ୍ତା ନିର୍ବାଚନରେ କେମିତି ଫେସ୍ କରିବେ, ମୋତେ ଭାବିଲେ ତ ଡାଉଟଫୁଲ୍ ଲାଗୁଛି। ଏବଂ ମୋ ସହିତ ଆମ ଦଳର ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଅଛନ୍ତି। ମୁଁ ଭାଇଙ୍କୁ ଅନୁରୋଧ କରିବି, ଆଉ କିଛି ପଏଣ୍ଟସ୍ ରହିଛି ଯେଉଁଟାକି ମିଡ଼ିଆ ମାଧ୍ୟମରେ ସେ ଜନସାଧାରଣଙ୍କୁ ଅବଗତ କରାଇବେ।
ବନ୍ଧୁଗଣ, ଆପଣଙ୍କୁ ଭଉଣୀ ଶ୍ରୀମୟୀ ବଡ଼ କ୍ୟାଟେଗୋରିକାଲି କହିଲେ ପ୍ରତିଶ୍ରୁତି ଆଉ ବାସ୍ତବତାର ଗୋଟେ ଚିତ୍ର କେମିତି ଅଛି, ସେ ଚିତ୍ର ଉପରେ ଆପଣ ଅବଗତ ହେଲେ। ଆପଣ ନିଜେ କୁହନ୍ତୁ, ସମ୍ବଲପୁରରୁ କଟକର ଯେଉଁ ନ୍ୟାସନାଲ ହାଇୱେ, ଅନେକ ପ୍ରତିଶ୍ରୁତି, ଅନେକ ଥର ତା ଉପରେ କାର୍ଯ୍ୟ, ରାଜ୍ୟ ସରକାରଙ୍କର ବାରମ୍ବାର ତାଙ୍କୁ ମାନେ ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଯେଉଁ ଅନୁରୋଧ, ଏସବୁ ସତ୍ତ୍ୱେ ଶହ ଶହ ଲୋକ ମରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଯଦିବା ସେ ବାଟ ଦେଇକିରି ଅନେକ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି, ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଘର ସେ ବାଟରେ, ଏପର୍ଯ୍ୟନ୍ତ ତା ଉପରେ କିଛି କାମ କରିପାରିଲେ ନାହିଁ। କୋଷ୍ଟାଲ ହାଇୱେ ଓଡ଼ିଶାର ଗୋଟେ ଯେଉଁ ପ୍ରୋଜେକ୍ଟ ଯେମିତି ହେଉଥିଲା, ଆମେମାନେ ଭାବୁଥିଲୁ ଯେ କୋଷ୍ଟାଲ ହାଇୱେ ମାଧ୍ୟମରେ ଅନେକ ଲୋକ ବେନିଫିଟେଡ୍ ହେବେ। ଏପର୍ଯ୍ୟନ୍ତ ଆମେ ଦେଖିଲୁ କ'ଣ? ଆମେ ଦେଖୁଛେ ଯେ କୋଷ୍ଟାଲ ହାଇୱେରେ ଖାଲି କିଛି ଇଟା ଖସଡ଼ା ଯୋଡ଼ା ହେବା ସତ୍ତ୍ୱେ ଛଡ଼ା ଆଉ କୌଣସି କାମ ତିଳେ ମାତ୍ର ଅଗ୍ରଗତି ହେଇନାହିଁ। ଆମେ ତ ଆଶ୍ଚର୍ଯ୍ୟ ଯେ କ'ଣ ପାଇଁ ତାକୁ ସେମାନେ ଏ ଟାଇପ୍ର ଡିଲେ ଏବଂ ଡେଲିବରେଟଲି ଡିଲେ କରୁଛନ୍ତି, ଆମେ ତାକୁ ନେଇକିରି ଗୋଟେ ସଂଶୟ ପ୍ରକାଶ କରୁଛେ। ଆଉ ସବୁଠାରୁ ବଡ଼ କଥା ଯାହା ଭଉଣୀ ଶ୍ରୀମୟୀ କହିଲେ, ଯେଉଁ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଯାହା ପାଇଁ ଆଲାଇନମେଣ୍ଟ କାମ ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ଦାୟିତ୍ୱ ଥାଏ, ତାକୁ ମଧ୍ୟ କମ୍ପ୍ଲିଟ୍ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ମାନନୀୟ ସାଂସଦ ମହୋଦୟା ଯିଏ ଅନେକ କଥା କହିବାକୁ ଭୁଲନ୍ତି ନାହିଁ, ତା ଉପରେ ଚୁପ୍। ରିଙ୍ଗ ରୋଡ ଏପର୍ଯ୍ୟନ୍ତ ଯେଉଁ ଅଗ୍ରଗତି ହେବା କଥା କି ଦେଖିବା କଥା, ଆଜି ପର୍ଯ୍ୟନ୍ତ ଆମେ କୌଣସି ଅଗ୍ରଗତି ଦେଖିନାହୁଁ। ୟା ବ୍ୟତୀତ ଆପଣ ଭାବନ୍ତୁ, ଯେଉଁ ଇସ୍କନ ଦେଇ ଯାଇଥିବା ନ୍ୟାସନାଲ ହାଇୱେ ଯେଉଁପରି ଭାବେ ସେଠି ପାଣି ଜମୁଛି, ବର୍ତ୍ତମାନ ନ୍ୟାସନାଲ ହାଇୱେ ଅଥରିଟିର ଯେଉଁ ଅଫିସର୍ସ ଅଛନ୍ତି, ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ସେ ନିଜେ ମଧ୍ୟ ଲଜ୍ଜିତ ହେଇଯାଉଛନ୍ତି। ଏବଂ ଲଜ୍ଜିତ ହେଲେ ତ କାମ ହେବ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେଉଁ କନେକ୍ଟିଂ ରୋଡ ଯେତିକି, ତା ଭିତର ଯେଉଁ ଲେନ୍ ରୋଡ ଗୁଡ଼ା ଏବଂ ଇସ୍କନ ସାମ୍ନାରେ ଏତେ କଦର୍ଯ୍ୟ ଅବସ୍ଥା ବର୍ତ୍ତମାନ ହେଇଯାଉଛି, ଯାହାକୁ ଅନେକ ଥର ରିମାଇଣ୍ଡର ସତ୍ତ୍ୱେ ଆମେ ବୁଝିପାରୁନାହୁଁ ଯେ କି ସାଡିଷ୍ଟିକ ପ୍ଲେଜର ଯୋଉଟା ଲୋକକୁ ହଇରାଣ କରିକିରି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ନେତୃବୃନ୍ଦମାନେ କ'ଣ ପାଇଁ ଚୁପ୍ ରହୁଛନ୍ତି, କାହିଁକି ଦିଲ୍ଲୀରେ ଯାଇକରି ୟା ପାଇଁ ସ୍ୱର ଉଠାଉନାହାନ୍ତି, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ। ଆଉ ଆପଣ ନିଜେ ଜାଣିଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ଯୋଉଠି ଯାହା ସହଯୋଗ ଆବଶ୍ୟକ ରାଜ୍ୟ ସରକାରଙ୍କ ଠାରୁ, ସେ ସହଯୋଗ ପ୍ରତିଶ୍ରୁତି ଦେବା ସତ୍ତ୍ୱେ କୋଉଠି ଆପଣଙ୍କର ଗ୍ରାଣ୍ଟ ଯୋଉ 6000 କୋଟି ଟଙ୍କା, କୋଉଠି ଆପଣଙ୍କର ଆଲାଇନମେଣ୍ଟର କଥା, ଏଠି ଏନ୍ଏଚ୍ କ୍ଷେତ୍ରରେ ଆପଣ ଖାଲି ଯେ କଟକ ସମ୍ବଲପୁରର କଥା ନୁହେଁ, ଆମେ ତ ଆଶ୍ଚର୍ଯ୍ୟ ହେଇଯାଉଛୁ ଯୋଉ ଖାଲ ଖମା ବର୍ତ୍ତମାନ ରହୁଛି, ଏମାନଙ୍କୁ କ'ଣ ଦେଖାଯାଉ ନାହିଁ? ଆମେ ତ ଆଶ୍ଚର୍ଯ୍ୟ, ଏଇଟା ଯୋଉଟା କରୁଛନ୍ତି, ଇଏ କ'ଣ ଜାଣି ଶୁଣିକିରି କରୁଛନ୍ତି କି ଯେ ଲୋକମାନଙ୍କୁ ହନ୍ତସନ୍ତ କରିବେ? ଆଉ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ସେ କୋଷ୍ଟାଲ ହାଇୱେର କଥା ହଉ, ସେ ଏନ୍ଏଚ୍ କ୍ଷେତ୍ରରେ ହଉ, ସେ ଆପଣଙ୍କର ଇସ୍କନ ସାମ୍ନାର ଆପଣଙ୍କର ଏନ୍ଏଚ୍ର କଥା ହଉ, କିମ୍ବା ଆପଣଙ୍କର କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହଉ, ବିଭିନ୍ନ ସମୟରେ ଆମେ କେବଳ ଦେଖୁଛେ ଓଡ଼ିଶା ବିଜେପିର ଯେଉଁ ନେତାମାନେ ଯେଉଁମାନେ ଯାଉଛନ୍ତି ବାହାରକୁ କିଛି ଜିନିଷ କହିବା ପାଇଁ ଯେଉଁଟା ଓଡ଼ିଶା ହକରେ ନାହିଁ, ଆମେ ତ ଆଶ୍ଚର୍ଯ୍ୟ ହେଉଛୁ କ'ଣ ପାଇଁ ଯେଉଁଠି ଡେଲିବରେଟ୍ ଆବଶ୍ୟକତା ଅଛି ସେ ଜିନିଷକୁ ସେମାନେ ଜାଣି ଶୁଣିକିରି ବନ୍ଦ କରୁଛନ୍ତି। ଆମର ଖାଲି ଏତିକି କହିବାର ଅଛି, ଅନେକ ଥର ରିକ୍ୱେଷ୍ଟ କରାଗଲା, ଅନେକ ଥର ତାଙ୍କୁ ରିମାଇଣ୍ଡର ଦିଆଗଲା, ଅନୁରୋଧ କରାଗଲା, ଚେଷ୍ଟା କରାଗଲା। ଯେହେତୁ ଏଇଟା ଲୋକଙ୍କର ଦୈନନ୍ଦିନ ଜୀବନ ସାଙ୍ଗରେ ସଂଶ୍ଳିଷ୍ଟ, ଗୋଟେ ପଏଣ୍ଟରେ ବିଜୁ ଜନତା ଦଳ ବାଧ୍ୟ ହେବ ଲୋକଙ୍କ ହିତରେ ଏସବୁ କାମର ଆବଶ୍ୟକତାକୁ ଅନୁଭବ କରି ଏଜିଟେସନାଲ ଆକ୍ଟିଭିଟି ବା ଗୋଟେ ଯେଉଁ ଆପଣ ରାଜରାସ୍ତାକୁ ଆସିବା ପାଇଁ ଆମର ସଂଗଠନ ବାଧ୍ୟ ହେବ। ଆଉ ଆମେ ଖୁବ୍ ଶୀଘ୍ର ସେଇଟା ମଧ୍ୟ କରିପାରୁ। ଆମେ ଆଶା କରୁଛୁ ଯେଉଁଟା ଲୋକଙ୍କର କାମ, ଯେଉଁଟା ଲୋକଙ୍କ ହିତରେ ଲାଗୁଛି, ସେ କୋଷ୍ଟାଲ ହାଇୱେ ହଉ, ସେ ରିଙ୍ଗ ରୋଡର କଥା ହଉ, ସେ ଆପଣଙ୍କର ଏନ୍ଏଚ୍ କଟକରୁ ସମ୍ବଲପୁର ହଉ, କିମ୍ବା ଆପଣଙ୍କ ନାକ ତଳେ ଅଛି ଯେଉଁଟା ଯେଉଁ ନେତାମାନେ ଡେଲି ଯାଉଛନ୍ତି ଓଡ଼ିଶା ବିଜେପିର ଇସ୍କନ ସାମ୍ନାର ନ୍ୟାସନାଲ ହାଇୱେ ହଉ, ଯେତେ ଶୀଘ୍ର ଯଦି ନ କରିବେ ଆମେ ବାଧ୍ୟ ହେଇକିରି ରାଜରାସ୍ତାକୁ ଆମେ ଯିବୁ। କାହିଁକି ନା ଲୋକଙ୍କ ହିତରେ ଯାହା ଆବଶ୍ୟକ ଆମେ ସେ ଜିନିଷକୁ ଯେମିତି କମିଟମେଣ୍ଟ ହେଇଛି ତାକୁ କେମିତି ପରିପୂର୍ଣ୍ଣତାର ସହ ସେ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ ଆମେ ଉଦ୍ୟମ କରିବୁ। ଆପଣମାନେ ସର୍ଟ ନୋଟିସରେ ଆସିଥିବାରୁ ଆପଣମାନେ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।